ଶାନ୍ତି। ଆଜି ଆମେ ସମସ୍ତେ ଜୀବନରେ ଖୁସି ଚାହୁଁଛେ, ହଁ ନା? ଆଉ ଖୁସିକୁ ଖୋଜୁଛେ, ଖୁସି ପାଇବାକୁ ପ୍ରୟାସ କରୁଛେ, ଯେଉଁ ଆଧାରରୁ ତାକୁ ଯାହା ଆମେ ଅନୁଭବ କରନ୍ତି ସାମୟିକ। ଆମେ କୌଣସି କାର୍ଯ୍ୟକ୍ରମରେ ଲିପ୍ତ ହେଉଛେ, କୌଣସି ସିନେମା ଦେଖିବାକୁ ଯାଉଛେ, ଥିଏଟର ଦେଖିବାକୁ ଯାଉଛେ, ପିକନିକ୍ରେ ଯାଉଛେ, ପୁଣି ଫେରି ଆସୁଛେ, ଆମ ଖୁସି ମଉଳି ଯାଉଛି। କିନ୍ତୁ ଆମେ ଜୀବନରେ ସେଇଭଳି ଖୁସି ଚାହୁଁଛେ ଯାହା କାୟମ ରହୁ, ଯାହା ଆମ ଜୀବନର ଅନ୍ତିମ ସମୟରେ ଯଦି ସେ ମୁହୂର୍ତ୍ତର ସ୍ମୃତି ଆସେ, ତେବେ ଆମକୁ ଖୁସିର ଅନୁଭୂତି ଯାହା ଆମ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଯେଭଳି ଆମ ଜୀବନର ସଫଳତାକୁ ଅନୁଭବ କରେଇଦେବ। ତେଣୁ ଆମେ ଏ ଜୀବନର ଖୁସିକୁ କାୟମ ରଖିବା ପାଇଁ କିଛି ଶବ୍ଦ ଆଧାରରେ ଆମେ ବୁଝିନେବା କି ଏ ଖୁସିକୁ କେମିତି କାୟମ ରଖିପାରିବା। ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରୋଟି ଅକ୍ଷରକୁ ନେଇକରି ମୁଁ ଆକୁ ବ୍ୟକ୍ତ କରିବାକୁ ଚାହେଁ କି ଆମ ଜୀବନର ପ୍ରତ୍ୟେକ ଘଟଣା ପ୍ରତି ଆମର ଦୃଷ୍ଟିକୋଣ, ଏ ଫର୍ ଆଟିଚ୍ୟୁଡ଼୍। ତେଣୁ ଆମ ଦୃଷ୍ଟିକୋଣ, କୌଣସି ଘଟଣା ଘଟିଗଲା, ତା ପ୍ରତି ଆମେ କିଭଳି ଭାବରେ ଆମେ ସେ ତାକୁ ନେଉଛେ ଆମ ଅନ୍ତରରେ। ଥରେ ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ଶିଷ୍ୟ ପଚାରିଲେ କି ସ୍ୱାମୀଜୀ, ମୋତେ ଏଇଭଳି କିଛି ଉପାୟ ବତାନ୍ତୁ କି ମୁଁ ଜୀବନରେ କୌଣସି ବି ପରିସ୍ଥିତି କେମିତି ମୁଁ ହ୍ୟାଣ୍ଡେଲ୍ କରିବି ଆଉ ପ୍ରତ୍ୟେକ ପରିସ୍ଥିତିରେ ମୁଁ ଖୁସିରେ ରହିବି। ସ୍ୱାମୀଜୀ କହିଲେ, ଭାଇ, କୌଣସି ଘଟଣା ନାହିଁ ଏ ସଂସାରରେ ଯାହା ଆମ ଜୀବନର ଖୁସିକୁ ନେଇଯାଇପାରିବ। ତେଣୁ କୌଣସି ଘଟଣା ପ୍ରତି ଆମ ଦୃଷ୍ଟିକୋଣ ଯଦି ସକାରାତ୍ମକ ରହେ, ତେବେ ସ୍ୱାଭାବିକ ଆମ ଖୁସି କାୟମ ରହିପାରିବ। ତେଣୁ ଦ୍ୱିତୀୟ ଅକ୍ଷରଟି ହେଲା ବି, ବି ଫର୍ ବାଲାନ୍ସ। ତେଣୁ ଆମ ଜୀବନ ଯାତ୍ରାରେ ଆମେ ଅନେକ କିଛି ଉପାଦେୟ ନେଇକରି ଆଗେଇ ଯାଉଛେ। ପ୍ରଥମେ ହେଲା ଆମ ନିଜର ଜ୍ଞାନ, ଆତ୍ମଜ୍ଞାନ, ଯେଉଁଥିରେ ଆମେ ନିଜକୁ ଶରୀର ବୋଲି ଭାବିଥାନ୍ତି, କିନ୍ତୁ ଗୋଟିଏ ଜୀବ ଆତ୍ମା, ଯାହାକି ଶରୀର ଏବଂ ଆତ୍ମା, ଇଏ ବାହ୍ୟ ଶରୀର ଯାହା ସହିତ ଆଜି ଆମେ ସମ୍ବନ୍ଧରେ ଆସୁଛେ, ପ୍ରତ୍ୟେକଙ୍କ ସମ୍ପର୍କରେ ଆସୁଛେ ଏବଂ ତାର ଭିତରେ ଗୋଟେ ଆନ୍ତରିକ ବ୍ୟକ୍ତିତ୍ୱ ରହିଛି। ଏ ଦୁଇଟିର ବାଲାନ୍ସ, ଯେମିତି କେଉଁଠି ଆମକୁ ଟିକେ କଠୋର ସ୍ୱଭାବ ଗ୍ରହଣ କରିବାକୁ ପଡ଼ୁଛି, କେଉଁଠି ଆମକୁ ଟିକେ ନମନୀୟ ହେବାକୁ ପଡ଼ୁଛି। ତେଣୁ ଏ ସବୁଥିରେ ବାଲାନ୍ସ ଯଦି, ସନ୍ତୁଳନ ଯଦି, ଭାରସାମ୍ୟ ଆମେ ମାନସିକତାରେ ରଖିପାରିବା, ତେବେ ବି ଆମେ ଖୁସି କାୟମ ରଖିବା। ତୃତୀୟଟି ହେଲା ସି, ସି ଫର୍ କୋଅପରେସନ୍, ସହଯୋଗ। ଆମ ଜୀବନ ଯାତ୍ରାରେ ଆମେ ଯଦି ସବୁବେଳେ ଅନ୍ୟକୁ ସହଯୋଗ ଦେଇପାରିବା, ନିସ୍ୱାର୍ଥ ଭାବରେ ସହଯୋଗର ବୃତ୍ତିକୁ ଧାରଣ କରିପାରିବା, ତେବେ ମଧ୍ୟ ଏ ଖୁସି କାୟମ ରହିବ। କିନ୍ତୁ ଏ ପ୍ରକାରିଆ ସହଯୋଗ ବୃତ୍ତି ପାଇଁ ଦାର୍ଶନିକ ପ୍ଲାଟୋ ଦୁଇଟି ସୂତ୍ର ଦେଇଥିଲେ। ଗୋଟିଏ ହେଲା, ଆମେ ଆମ ଜୀବନ ଯାତ୍ରାରେ ଯଦି କାହାକୁ କିଛି ଦେଇ ଦେଉଛେ, ତାକୁ ଭୁଲିଯିବା। ହେଇପାରେ ଜୀବନରେ କାହାକୁ କିଛି ଉପଦେଶ ଦେଇଛେ, କାହାକୁ କିଛି ସହଯୋଗ ଦେଇଛେ, ତାର ପ୍ରତିବଦଳରେ ଆଶା କରିବାନି। ଆଉ ଯଦି ଆମକୁ କେହି କିଛି ଛୋଟରୁ ଛୋଟ କଥା ଆମକୁ ଦେଇଛନ୍ତି, କୌଣସି ଉପଦେଶ, କୌଣସି ସହାୟତା, କୌଣସି ବସ୍ତୁର ସହଯୋଗତା, ତେବେ ଆମେ ଜୀବନରେ କେବେ ବି ଭୁଲିବାନି। ଏଇ ନିଶ୍ଚୟ ରଖିକିରି ଆଉ ଏଇଭଳିଆ ମନୋବୃତ୍ତି ଧାରଣ କରିବା ପାଇଁ ଚତୁର୍ଥ ଅକ୍ଷରଟି ହେଲା ଡି, ଡି ଫର୍ ଡିଟାଚମେଣ୍ଟ, ଯାହା ଆମେ ଜୀବନ ଯାତ୍ରାରେ ଚାଲିବା ସତ୍ତ୍ୱେ ଯଦି ଆମେ ଆମ କର୍ମମୟ ଜୀବନରେ କର୍ମ କରି ଚାଲିବା, କର୍ମରୁ ପରିଣାମ ତ ଅବଶ୍ୟ ଆମକୁ ମିଳିବ, କର୍ମର ଆଶା, ଫଳର ଆଶା କରିବାନି। କର୍ମର ଅବଶ୍ୟ ଫଳ ରହିଛି, କିନ୍ତୁ ଏହା କୁହାଯାଏ ନ୍ୟୁଟନଙ୍କର ତୃତୀୟ ନିୟମ କର୍ମ ଫିଲୋସଫି ପ୍ରତି ପ୍ରଯୁଜ୍ୟ ରହିଥାଏ, every action has equal and opposite reaction. ତେଣୁ ଆମ କର୍ମର ଫଳ ଅବଶ୍ୟ ମିଳିବ, କିନ୍ତୁ କର୍ମ ଏବଂ ତା'ର ଫଳାଫଳ ମଧ୍ୟରେ ଆଉ ଗୋଟିଏ ବିଶେଷ ମହତ୍ତ୍ୱପୂର୍ଣ୍ଣ ଉପାଦାନ ରହିଛି, ସେ ହେଲା ସମୟ।
ଭାଇ, ସମୟ ବଡ଼ ବଳବାନ। ତେଣୁ ଇଏ କର୍ମରୂପୀ ମଞ୍ଜି ଯାହା ପୋତା ଯାଉଛି, ତାର ଫଳ କୌଣସି ସମୟରେ, ଯେମିତି ଗୋଟିଏ ମଞ୍ଜି ଫଳୀଭୂତ ହେବା ପାଇଁ କୌଣସି ସମୟରେ କମ୍ ସମୟ ବି ଲାଗେ, ଆଉ କୌଣସି ମଞ୍ଜିକୁ ଫଳୀଭୂତ ହେବାକୁ ବହୁତ ସମୟ ଲାଗେ। ତେଣୁ ଜୀବନର ସମୟର ମହତ୍ତ୍ୱକୁ ବୁଝି ସବୁବେଳେ ଶ୍ରେଷ୍ଠ କର୍ମ କରିବା ପାଇଁ ଚାଲିଯିବା, ଆଗେଇ ଯିବା ଏବଂ ତା ଆଧାରରେ ଆମ ଜୀବନରେ ଯେଉଁ ଫଳାଫଳ ମିଳିବ ତାକୁ ଆମେ ସନ୍ତୁଷ୍ଟତାର ସହିତ ଗ୍ରହଣ କରିନେବା। ଆଉ ଯଦି ଆମକୁ କୌଣସି ଫଳାଫଳ ଆମକୁ ଆମର କାମନା ଭଳି ଆଶା ଅନୁରୂପ ନ ହେଉଛି, ତେବେ ମଧ୍ୟ ଆମେ ବୁଝିନେବା କି ଇଏ ଆଉ କୌଣସି ସମୟର ହୁଏତ ମୋ ଅଜାଣତରେ ବା ମୋର ପୂର୍ବ ଜନ୍ମର କର୍ମର ଫଳ ମୋତେ ଭୋଗିବାକୁ ପଡ଼ୁଛି, ଯାହା ଆଧାରରେ ମୁଁ ଧୀରେ ଧୀରେ ମୋର କର୍ମର ଯେଉଁ ଆକାଉଣ୍ଟ ରହିଛି ତାକୁ ମୁଁ ଚୁକ୍ତ କରୁଛି, ସେଟଲ୍ କରୁଛି ଏବଂ ତାରି ଆଧାରରେ ମୁଁ ନିଶ୍ଚିନ୍ତ ହେଇଯାଉଛି। ଏଇଭଳି ଭାବରେ ମୁଁ ମୋ ଜୀବନକୁ ନିଶ୍ଚିନ୍ତତାର ସହ ଏଇ ABCD ଏ ଚାରୋଟି ଅକ୍ଷରର ଅନୁଭବ କରି ମୋ ଜୀବନକୁ ସୁଖୀ କରିଦେଇ ପାରିବି। ଓମ୍ ଶାନ୍ତି।